ଏଇଟା କ'ଣ ଆମର ଆତ୍ମନିର୍ଭରତା? ଯେବେଠୁ ମୋଦି ସରକାର ଆସିଲାଣି, ଭାରତର ନିଜସ୍ୱ ପେଟ୍ରୋଲିୟମ ଉତ୍ତୋଳନ ବଢ଼ିବ କ'ଣ, କମିବାରେ ଲାଗିଛି। 2013-14ରେ ଆମେ ଆମ ଦେଶ ଭିତରୁ ପ୍ରାୟ 38 ମିଲିୟନ ମେଟ୍ରିକ୍ ଟନ୍ ପେଟ୍ରୋଲିୟମ ଉତ୍ପାଦନ କରୁଥିଲୁ। 2024-25ରେ ସେଇଟା ପ୍ରାୟ 28.7 ମିଲିୟନ ମେଟ୍ରିକ୍ ଟନ୍କୁ ଖସି ଆସିଛି। 2014ରେ ଆମେ ଆମ ପେଟ୍ରୋଲିୟମ ଚାହିଦାର 77% ବିଦେଶରୁ ଆମଦାନୀ କରୁଥିଲୁ। ଏବେ ତାହା ପ୍ରାୟ 85ରୁ 90%କୁ ବଢ଼ିଯାଇଛି। ଇରାକରୁ ଆମେ 18ରୁ 20% ପ୍ରତିଶତ ପେଟ୍ରୋଲିୟମ କିଣୁଛୁ। ସାଉଦି ଆରବରୁ ଆମେ 15ରୁ 17% ପେଟ୍ରୋଲିୟମ କିଣୁଛୁ। ୟୁନାଇଟେଡ୍ ଆରବ ଏମିରେଟ୍ ଠାରୁ ଆମେ 7ରୁ 8% ପେଟ୍ରୋଲିୟମ କିଣୁଛୁ। ରୁଷକୁ ବାଦ ଦେଲେ ଏହି ଖାଡ଼ି ଅଞ୍ଚଳର, ମଧ୍ୟପ୍ରାଞ୍ଚଳ ଅଞ୍ଚଳର ଦେଶମାନଙ୍କଠୁ, ଇରାନଠୁ ତ ଆମେ ବନ୍ଦ କରିଦେଇଛୁ ଆମେରିକା ନାଲି ଆଖି ଦେଖେଇଲା ବୋଲି, ଅବଶିଷ୍ଟମାନଙ୍କଠୁ ଆମେ ଆମର ଚାହିଦାର 50% ତେଲ ଆଣୁ, ଯୋଉଟାକି ଷ୍ଟ୍ରେଟ୍ ଅଫ୍ ହରମୋଜ ବାଟ ଦେଇ ଆସିଛୁ, ଯୋଉଟାକି ଏବେ ଇରାନର ନିୟନ୍ତ୍ରଣରେ ଅଛି। କିନ୍ତୁ ଇରାନ ସାଙ୍ଗରେ ଆମର ସମ୍ପର୍କ ରଖିଲୁନି ଆମେ। ଆମେ ଇସ୍ରାଏଲକୁ ସପୋର୍ଟ କରୁଛୁ। ତେବେ ସେ ଯାହା ହଉନା କାହିଁକି, ଏହାର ଆର୍ଥିକ ଦିଗ ଯାହା ହଉନା କାହିଁକି, ଆମେ ଆମେରିକାକୁ କିମ୍ବା ଆଉ ଦେଶକୁ କାହିଁ ଡରିବା? ଇରାନ ସହ ଆମର ପୁରୁଣା ଦୋସ୍ତି। ସବୁ ପ୍ରଧାନମନ୍ତ୍ରୀ ଆମର କହିଛନ୍ତି, ମୋଦି ମଧ୍ୟ କହିଛନ୍ତି, ଇରାନ ଆମର ପୁରୁଣା ଦୋସ୍ତ। ଆମେ 140 କୋଟି ଲୋକଙ୍କର ବିଶାଳ ଗୋଟିଏ ଦେଶ। ଆମର 5000 ବର୍ଷର ସଭ୍ୟତା। ସାରା ପୃଥିବୀରେ ବୁଦ୍ଧ ଓ ଗାନ୍ଧୀଙ୍କ ଦେଶ ବୋଲି ଆମର ସମ୍ମାନ ଅଛି। ଆମେ ତାକୁ ମାଟିରେ ମିଶାଉଛୁ। ଆମେରିକା ଆମର କ'ଣ କରିବ? ଅତି ବେଶୀରେ ବମ୍ ପକେଇବ, ପକଉ, ଆମେ ତାକୁ ବରଦାସ୍ତ କରିବୁ। କିନ୍ତୁ ଗୋଟିଏ ଦେଶ ପାଖରେ ଆମର ଆତ୍ମସମ୍ମାନ ଓ ବିଦେଶ ନୀତିକୁ ବନ୍ଧା ପକେଇକି ଆମେ କାହିଁକି ତାର ଗୋଲାମ ହେଇକି ରହିବୁ? ଆଣବିକ ପରୀକ୍ଷଣ ପାଇଁ ଇନ୍ଦିରାଙ୍କ ସମୟରେ ଓ ବାଜପେୟୀଙ୍କ ସମୟରେ ଆମେ ଦୁଇ ଦୁଇ ଥର ବିଶ୍ୱ ଅର୍ଥନୈତିକ ବାସନ୍ଦର ମୁକାବିଲା କରିଛୁ, କିନ୍ତୁ ମୁଣ୍ଡ ଝୁକେଇନୁ।